ଏ ପ୍ରଧାନ, କେ ପ୍ରଧାନ କୁଆଡ଼େ ଗଲେ? ପ୍ରଧାନ ଶୋଇ ପଡ଼ିଲେ କି? କେ ପ୍ରଧାନ, ତମ ଘର ଲୋକ ଆଇଲେ କି? ଏ ବିପାକ ହୋ, ପ୍ରଧାନ ପୁରା ବୋଧେ ଶୋଇ ପଡ଼ିଛି ଆଉ। ଆଁ? କେ ପ୍ରଧାନ, ତମ ଘର ଲୋକ ଆଇଲେ କି?
କିରେ ଅନମ?
ଏ ବିପାକ ହୋ ମଉସା।
କିଏ ବୋହୂମାନଙ୍କୁ ଡକେଇ ଦେଇକିନି କୁଆଡେ ପଳେଇଥିଲୁ ଯେ?
କେ ତମ ଘର ଲୋକ ଆଇଲେ କି?
କିଏ ଆମ ଘର ଲୋକ, କେ ତମ ଘର ଲୋକ? ତମେ ଡାକିଥିଲ, ତମ ଘର ଲୋକ ଆଇଛନ୍ତି।
ଏ ମା, ମୋ ସଡୁ କିରେ।
ଇଏ ତୁଇ ଜାଣିପାରୁନୁ?
ଏ ବିପାକ ହୋ ବିପା।
ବାପରେ।
ମଉସା! ମଉସା ଗୋ! ଏରା ପୁଅ କୁଆଡେ ଉଅ କରୁଛି କି କୁଆ କରୁଛି?
ଏ ତମକୁ କିଏ ଡାକୁଛି?
କଣ କହିଲ?
ଏ ତମକୁ କିଏ ଡାକୁଛି?
କୋଉଆଡେ?
ଏ ତମ ଗେରସ୍ତ ବିଦେଶ ଯାଇଥିଲେ କି?
ମରିଯାଏ।
ଏ ଝିଅ, ତମ ଗେରସ୍ତ ବିଦେଶ ଯାଇଥିଲେ?
ହଁ ମଉସା।
ତମ ଗଇତା ଆତେ ବେଡ଼ା ଦେଖିଲ, ସାଇକେଲରେ ହେଲମେଟ ପିନ୍ଧିକିନି ଆଉଛି।
ହଁ।
ହଁ।
କୁଆଡେ ଗଲେ କି?
ଏଇ ଦେଖିଲ ଟିକେ, ଏଇପଟେ କେମିତି ଢଳି ହଉଛି, ଖାଲି ପେଲି ହଉଛି।
ଆମ ଝିଅଟା କୁଆଡେ ଗଲା?
ତମ ଝିଅ।
ଆଲେ ତପି!
ହ୍ୟାଲୋ ନାନୀ।
କିଲୋ ରାତି ଝିଅ, କୁଆଡେ ଗଲେ? ଖୁଟି ଝିଅ।
କିଲାର ଛୁଆଟାକୁ ଟିକେ ପେଇ ଦଉଛି।
କିରା କହିଲୁ?
କିଲା ବଡ ହାପିନି ପୁଅ ଖାଲି ପିଇବି ପିଇବି ହଉଛି ଥିଲ।
ଆସେ ରାନ୍ଧି ଝିଅ, ଖାଲି ଛୁଆ ପେଉଛି, ମରି ଯାଉଛି।
ଏ ବଡ ଛାଡୁଛି କି? କିଲା ଛାଡେ ମାଲୋ, କାମୁଡି ଦଉଛି ଲୋ।
ଆସେ ରାନ୍ଧି ଝିଅ, ମଉସା ହାଡେ ଡାକିଲେନି ଯେ। ଆ ଦେଖା ଦେଖିବା, ତାଙ୍କ ବାପା ଆଇଛି।
କିଲା ମିକୁ ବି ଛାଡୁନି। ଏ ବଡ ରୁହରେ ତ ବାହାରେ ମଦ ଖାଇକିରି କୁଆଡେ ପଡିଛି।
ଆସେ ରାନ୍ଧି ଝିଅ, ଇଆଡେ ଆସେ।
ଏ ପୁଅରେ, ଏ ତ ତମ ବାବା ପାଖରେ ତ ଟିକେ ଯାଉଛି, ଦେଖା ତୋ ବାପା କୁଆଡେ ପଡିଛନ୍ତି।
ଶାଳୀ ମାଇକିନା ତ ଖାଲି ଛୁଆ ପେଇଲା।
ଆଗ ଏ ମଉସା।
ଓ।
କୁଆଡେ ଗଲେ ତାଙ୍କ ବାପା?
ଏଇପଟେ ଦେଖ, ଖାଲି ଢଳି ହଉଛି ଖାଲି।
କୋଉଆଡେ ମ?
ଏଇପଟେ, ଏଇପଟେ ସାମ୍ନା ପଟେ ଦେଖ।
ଏଇ ଜଣକ ତାଙ୍କ ମୁଣ୍ଡରେ ତ କିଛି ନାହିଁ, ଛପର ଉଡି ଯାଇଛି କି ଆଉ? ମା ଗୋ। ନା ନା, ଏଇ ଜଣକ ନୁହେଁ। କୋଉଆଡେ ଗଲେ ମ?
ଏଇପଟେ ଦେଖ, ସେଇପଟେ, ସେଇପଟେ।
କୋଉ କରେ?
ଆଲେ ନାନୀ।
ହଲୋ।
କିଲୋ ଦେଖିଲୁ ଦେଖିଲୁ, ମୁଇଁ କହୁଛି ମହୁଲି ମୁଲାରା ପିଇବନି, ମହୁଲି ପିଇକିରି କେମିତି ଦିହ ପା ହେଲାନ ଦେଖେ।
ତ ତୁ ଦେଖେ ଦେଖେ, ତାଙ୍କ ବାପା କୁଆଡେ ଗଲେ ରାନ୍ଧି ଝିଅ।
ଆଲେ ନାନୀ।
ହଲୋ।
କିଲୋ ହେ ଆଡେ କେ ତୁମେ ଧଡ଼ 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 ହଉଛି କିଲୋ।
ଆଇଲୁ ଆଇଲୁ, ଦେଖେ ଦେଖିଲୁ। ଆ ଆ ଆଲୋ ଝିଅ।
ଏ ମା, ଏରା କେମିତି ପିନ୍ଧି ହେଇକିରି ଆଉଛି ଲୋ, ମତେ ଡର ଲାଗୁଛି ଲୋ, କିନ୍ତୁ ଆଗ କରଟା ମେଲେଇ ହେଇ ହେଇ ଆଉଛି। ଆଲେ ନାନୀ।
ହଲୋ।
ବୋଧେ କାଢ ନ ମହୁଲି ମୁଲା ଖାଇ ଦେଇଛି ଅଧିକା କିରି ବୋଧେ।
ହଁ।
ହଁ ଲୋ।
ଏଇ ଜଣକ କି ମଉସା?
ଚିହ୍ନ ଦେଖି।
ଇଏ ମା, ଦେଖିଲ ନାଲିଆ ଚରଚରଟା।
ଆଲେ ନାନୀ।
ହଲୋ।
କିଲୋ ଗଲା ବେଳକୁ ଯେମିତି ପେଞ୍ଚେ ହେଇଯାଉଥିଲା।
ହଁ।
ଯୋଉ କିରା ଆଉ ଏ ନବୀନି ପାଉଛୁ ନମ୍ବର ୱାନ ପିଇକିରି ଟିକେ ମୋଟା କାଠିଆ ହେଇଯାଇଛି କିଲୋ।
ହେଇଥିବ ନା ଝିଅ।
ବଡ଼ରୁଗିଆ କଥା ଭାବି ଭାବି ମୁଁ ଇଆଡ଼େ ଚଢିଗଲି, ବଡ଼ରୁଗିଆ ମଦ ପାଳି ଖାଇକିରି ଫୁଲିକିରି ଅଛି।
ଏ ଅନାମ ଏ।
ଏ ମଉସା।
ହଁ।
ଆମ ହାଡି ଯାତ୍ରା କିଛି ମାନ୍ୟ ଧର୍ମ ଅଛି କି ଜାଣିଛ କି ନାହିଁ?
ସେଇଟା ମୁଁ କହୁଥିଲି ପରା।
ଏ ମଉସା।
ଆଜ୍ଞା।
ଆମର ଗୋଟେ ମାନ୍ୟ ଧର୍ମ ଅଛି ଯେ।
ହଁ ଯେ।
ଏତେ ନେ ଆପଣମାନେ ଏମିତି ଡୁଙ୍ଗୁଥିବେ, ମୁଇଁ କରୁଥିବି।
ଆଉ କେମିତି ତମ ଯାତ୍ରା କେମିତି କରାକରି ହୁଅ ଯେ ଟିକେ କର ଦେଖି।
ତମେ ଟିକେ ମୁଜିଲେ ମୁଇଁ ସିନା କରମି।
ଆଖି ବୁଜିବାକୁ ପଡିବ?
ଆଉ?
ନା ତମେ ଏମିତି କିନ୍ଦି ଭିତିରିଆ କାମଟା କରିବ କି?
ତମେ ଜାଣିବନି ପରେ।
ହଉ, ତମେ ଦେଖି କର।
ତମଟେ ଯେତେବେଳେ ବାଜିବ ଜାଣିବନି।
ଆଚ୍ଛା।
ମୁଁ କରୁଛି ଆଉ।
ହଉ, କର।
ଏ ମା ଭୟା, ମତେ ଛାଡି ତୋ ପିଲା ଛୁଆକୁ ଖାଲୋ ମା ଭୟା, ବୁଢୀ ପାଗଳ।
ସଞ୍ଜରେ ଫୁଟି ସକାଳେ ଯା ଜହ୍ନି ଫୁଲରେ ଆଇଷ ଥାରେ।
କହୁଥିଲ ଆଖି ବନ୍ଦ କର ବୋଲି ଆଉ।
ଆଉ ତମେ ବୋଧେ ଭିତରିକି ନେଇ ଯାଇଥିଲ ଆଉ।
ବୋଧେ ସେମିତି ଟିକେ ଟିକେ ଲାଗିଲା।
ଇଏ ଶାଳୀ ମାଇକିନା ମଶା ଆସି ଦର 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 ତାର ମୁଁ କଣ ଛାଡ଼ିଦେବି?
ତୁମେ ଯାହା କରୁଛ ଝାଡୁ ଝପଟ କର, ଶିବ ପାର୍ବତୀ ବିଜେ କରିବେ।
ଉଠେଇକିନା କୁଟିବି ନା ଆଉ ଟିକେ। ହଜାରି ପଜାରି ଶାଳୀ ଲୋ, ହଜାରି ପଜାରି ଶାଳୀ, ଆଉ ଭଲ ହେବ ଗଲେ ଘରୁ ମୋହରି ଲୋ ବେଶ୍ୟା ନାରୀ, ଲୋ ବେଶ୍ୟା ନାରୀ। ଆଜି ଠିଆରେ ଦେବି ମୁଁ ବେଶ୍ୟା ନାରୀ।
ଆଲେ ନାନୀ।
ହଁ ଲୋ ଝିଅ।
ଓନା ଅଣ୍ଡରା ଏତେ ଦିନ ପରେ ଆଇଲା ଲୋ, କିରା ଭଲ ମନ୍ଦ କହିକିରି ଟିକେ କୂଳକୁ ନେଇଥାଇତା, ଗେଲ ଗୁଲି ଟିକେ ହେଇଥାଇତା। ଆଗ ଏ ମଉସା, ଆଲେ ନାନୀ।
ହଁ ଲୋ।
ଦେଖୁଛୁ କିଲୋ କେମିତି ମୋ ଅବସ୍ଥା କରିଛି ଦେଖୁଛୁ? ଆଗ ଏ ମଉସା।
କଣ ହେଲା?
ଅଣ୍ଡରା ଏତେ ଦିନ ପରେ ଘରକୁ ଆଇଲା ଯେ କିରା ଭଲ ମନ୍ଦ କହିକିରି ଟିକେ କୂଳକୁ ନେଇକିରି ଗେଲ ରହସ୍ୟ ଟିକେ ହେଇଥାଇତା।
ହଁ ପରା।
ଅନ ଉଠିଲା ଖୁଣକେ ଗୋ ମଉସା କୁଟି ଦେଇଛି ଯେ ମୋର ପୁରା ଚିରି ଯାଇଛି।
ତମେ ଟିକେ କୁଟି ଦିଅ ଟିକେ ଦେଖିବା।
ଆଲେ ନାନୀ।
ହଁ ଲୋ ଝିଅ।
ବଡରୁ ଆକଟି ଆମେ ଦି ଜଣ ତାକୁ ଛାଡ଼ିଦବା କିଲୋ?
ନାହିଁ ଲୋ ଝିଅ।
ଚାଲ ଆଜି ମାରିବା ଯେମିତି ପାଣି ପକେଇବ ଲୋ।
ଆଉ ଟାଉଟର କଥା ଛାଡ଼ରେ, ଆଉ ଟାଉଟର କଥା ଛାଡ଼, ଆଉ ଟାଉଟର କଲେ ଖାଇବୁ ମାଡ଼, ପାତି ମାଙ୍କଡ଼, ପାତି ମାଙ୍କଡ଼। ତାଲା ମଦୁଆକୁ ଟାଉଟର ପାତି ମାଙ୍କଡ଼।
ଏ ବେଧନେ।
କଣ ହେଲା?
ଶାଳୀ ମାଇକିନା ମୋର ବାଗେଇକି ମାରୁଛନ୍ତି ଆଉ।
ପାତି ମାଙ୍କଡ ପୁଣି କହୁଛନ୍ତି, ତମେ କିଛି କହିପାରୁନ।
ପେଣ୍ଟ ପୁରା ଖୋଲି ଯାଉଛି, ମୁଇଁ କଣ ଛାଡ଼ିଦେବି ଆଜି?
ନଗ ଆଉ।
ଏ ବୁଢୀ ଗାଈ କରି ଛାଡ଼ିବି?
ହଁ, ନା ଛାଡନି।
ବାନ୍ଧି ଦେବି ମଉସା କହିଲେନି। କିଲୋ ଇଞ୍ଜିନି ତ ବୁଢୀ ଗାଈ ଲୋ,
କିଲୋ ନାହିଁ ନାହିଁ।
ତ ବୁଢୀ ଗାଈ। ଏଇଟା ଯୋଉ ଏଇଠିଆ ଏଇଠି ଆସେ।
ଏଇଟା ଜୁଆରେ ହଉଛି।
କିଲୋ ଇଜ୍ଜତ ବିକୁଛ ତାଲା ଦେଖେଇ, ଇତର ଖାଇ, ଇତର ଖାଇ।
ଇତିହାସ ଜାଣେ କୃପା ଭାଇ।
ତମକୁ ଜୁହାର ହଉ।
ଲୋ ବେଧେଇ।
ଆଲା ଝିଅ।
ଆଲେ ନାନୀ।
ହଁ ଲୋ।
ଅନା ଅଣ୍ଡରା ନିଶାରେ ଏମିତି ହଉଥିଲ।
ସତ ଲୋ ଝିଅ।
ନିଶାଟା କେମିତି ଛାଡ଼ିବ ଟିକେ କରିବା କି?
ସତରେ।
କିଲୋ ଯୋଉ ଗୁପଚୁପ ଆଉ ମିଠାରେ ଆଣିଛୁ।
ହଁ।
ହେରା କୁଆଡେ ଦବୁ କିଲୋ?
ଖାଇଦବା।
ଗୁପଚୁପରେ ଆମେ ଖାଇଦବା ଲୋ।
ହଁ।
ଖଟା ପାଣି ଚାଲକେ ପେଇଦବା।
ଚାଇଲୁ।
ଆଗ ଏଇ ଆସ ଟିକେ ଇଆଡେ ଆସ। ହଁ ଏଇ ବସ ଏଇଠି। ବସ ଗଲି ତ ବାପା ବସ।
ବୋଇଲି।
ଏ ମିକୁ ବାପା ବସ। ଖାଇବନି କି ଯୋଉ ଗୁପଚୁପରା ମୁଇଁ ଖାଇଦେବି ଯେ ଖଟା ପାଣି ତମେ ଟିକେ ପିଇ ଦିଅ, ନିଶା ଛାଡିଯିବ। ଆଲେ ନାନୀ।
ଆଲୋ।
ଗେଲ କରିଦଉଛି, ତୁ ଟିକେ ପେଇ ଦେଲ।
ଆଉ ସଭାରେ କି କଥା ତୋର ରେ?
ଖଟା ପାଣି ଖାଇଲୁ, ନିଶା ଛାଡିଲା?
ଛାଡ଼ିନି।
ଛାଡିନି?
ଆଲେ ନାନୀ।
ହଉ, ଯାହା ହେଲା ଘରେ ନିଶା ଛାଡିବ, ବୁଝେ ବୁଝାକିରି ଝାଡୁ ଝପଟ କରିଦେଇକିନି ଟିକେ ଯାଅ।
ଆଲେ ନାନୀ।
ହଲୋ।
ମୁଇଁ ଯିବିନି ଲୋ, ତୁଇ ଯା ତା ସଙ୍ଗେ।
ମୁଇଁ ଯିବି?
ଆଉ ସେ ଉଠିଲା ଖୁଙ୍କା କୁଟୁଛି, କିଏ ସମ୍ଭାଳିବ?
ଭଲ କଥା କହୁଛୁ। ଆଉ ଏ ମଦୁଆଟାକୁ ମତେ ଜୁଟେଇ ଦେଇ ତୁଇ ଯିବୁ?
ନାହିଁ ଲୋ, ସେ କେତେବେଳେ ମତେ ଜାବୁଡି ଧରିକିରି ମନେ ପକଉଛନ୍ତି, ମୁଇଁ ଯିବି ତାଙ୍କ ସାଙ୍ଗରେ, ମୁଁ ଯିବିନି ଲୋ।
କିଏ ଗଲ ଝିଅ?
କିଲା ଏଇଟା ତାକ ଇଏ ମା, ତାଙ୍କ ଦାଦା ଏଇଟା ବସିଛି ଯେ ଦେଖୁନୁ। ଇଏ ମା, ମୋ ରାଇଜା ରାଜା ମା ମିଶିକେ ସନାଳି ଏ ମା।
ଇଏ ମା, କେତେ କିସି ରାଣ୍ଡି ଝିଅ ଦେଇ ମରୁଛି।
କେତେ ବେଳୁ ଲୋ ଖାଲି ଆଖି ମାରୁଛନ୍ତି।
ହଁ।
ଖାଲି ଟିକେ ସମ୍ଭାଳି ତାକୁ ଘରକୁ ନେଇକି।
ମଉସା ଗୋ।
କଣ ହେଲା?
ଆଉ ରହିବୁନି ଗୋ ମଉସା।
ନାଇଁ ନାଇଁ, ସେମିତି କୁହନି।
କୁହନି, ଦେଖିଲ ମୋ ଘଇତା ତାଙ୍କର ମୁଠିଆ ମା ଗୋ।
ଏ ବିଦେଶରୁ କେତେ କଣ ଆଣିଥିବ, ବୁଝେଇ ସୁଝେଇକିରି ଘରକୁ ଯାଅ।
ସେ ମଦ ପାଣି ଖାଇକିନା ରାଣ୍ଡି ପୁଅ ଇତି ପାଞ୍ଚ।
ନାଇଁ ନାଇଁ, ସେ ଆଉ ପିଇବେନି।
ଆଗ ମଉସା, ତାକୁ ବୁଝେଇ ଦିଅ, ସେମିତି ପିଟା ପିଟି କରିବନି।
ବିଦେଶ ହଉ। ନାଇଁ, ବିଦେଶ ପଇସା ଯୋଉ ଆଣିଥିଲେ ସେଇଥିରେ ଟିକେ ପିଇ ଦେଇଛନ୍ତି, ଆଉ କଣ।
ଶାଳୀ ମାଇକିନା ବୋଧେ ଗିରିଶ ମଉସା ପାଖରେ ରହିବ ଆଉ।
କିରା କହିଲା ସେ ମଉସା ଲାଗିବେ।
ହଉ।
କୋଉ ଛାଡ଼ିବୁ?
ଅନାମ, ଝାଡୁ ଝପଟ କରିପାରିବୁ ନା ଆକର ସାହାଯ୍ୟ ଦରକାର?
ନାଇଁ, ଦରକାର ନା।
ହଉ, ବୁଝି ବୁଝାକିରି ଝାଡୁ ଝପଟ କରିଦିଅ।
ଆଜ୍ଞା।
ହଉ।
ହାଡ଼ି ହାଡ଼ି ଆଣି କଳି ଗୋ, ହାଡ଼ି ହାଡ଼ି ଆଣି କଳି। ହାଡ଼ି ହାଡ଼ି ଆଣି କଳି ଗୋ, ହାଡ଼ି ହାଡ଼ି ଆଣି କଳି। ଦୁଇ ଜଣ ଗଲୁ ଗୃହକୁ ଚଳି, ପଣ୍ଡିତ ମେଳି ପଣ୍ଡିତ ମେଳି। ଏତ ଚତୁର୍ଭୁଜ ଶଳି ଯାଉଛୁ ଚଳି। ଆଗ ଏ ତପକ ବାପା।
ଆଲେ ନାନୀ।
ହ୍ୟାଲୋ।
ଆଗ ଏ ମଣ୍ଟୁ ବାପା, ଆମର ଗୋଟେ ଅବଶୋଷ ରହିଗଲା ଗୋ। ହଲ, ଏଇ ବଡିକା କଜୁଗା ଆମ ଘରେ କଳି ମାଡ଼ ହଉଛି, ତମେ ବଡିକା ଏଇଠି ମାଡ଼ କଳି କରିଲ ଯେ ଆମେ ସବୁ।
ହଁ, ପାଟେ ପିଇକି ପିଇକି ଆମ ଘରେ କଳି ଲଗାଉଛି ମା ଗୋ, ଦେଖାଏ ଓଢରେ ଭାରି ଚାଲାକି।
ହଲ।
ହଁ।
ତା ପାଇଁ ବୋଲି ସବୁ କଳି ମାଡ଼ ହେଇଛି।
ଅନ, ତମେ ଆଉ କୁଟାକୁଟି ପଛରେ କରିବନି।
ନାଇଁ, ତମେ ବି ଆଉ କୁଟନି।
ଆଗ ତମେ ତ ନଈକିରି ମାରି ପାରିବନି।
ଆଲେ ଝିଅ।
ତମେ ଟିକେ ଠିଆରେ ଠିଆରେ ପକେଇ ଦିଅ, ଆମେ ନଈ ପଡିକିରି ମାରି ନବୁ ଗୋ।
ଠିକ ଅଛି ଆଉ।